ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 87ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ଅର୍ଜନ କରିଥିବା ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସମାଜସେବା କ୍ଷେତ୍ରରେ ସେବା ମହାପାତ୍ର ଓ ସାମ୍ବାଦିକତା କ୍ଷେତ୍ରରେ କନକ ନ୍ୟୁଜ୍ର ସାମ୍ବାଦିକ ଦେବବ୍ରତ ସାନାଙ୍କୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ପ୍ରତିଷ୍ଠିତ ପରିବେଶବିତ୍ ଲେଖିକା ପଦ୍ମଶ୍ରୀ ସୁନୀତା ନାରାୟଣ, ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ସୁରେଶ ପୂଜାରୀ ସମ୍ମାନିତ ଅତିଥି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ। ସଭାରେ ପତ୍ରିକା ଲୋକନୀତି ଉନ୍ମୋଚିତ ହୋଇଥିଲା।
ରିପୋର୍ଟ ଉପସ୍ଥାପନ ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଆପଣଙ୍କ ଚେଷ୍ଟା।
ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 87ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସମାଜସେବା କ୍ଷେତ୍ରରେ ସେବା ମହାପାତ୍ର ଓ ସାମ୍ବାଦିକତା କ୍ଷେତ୍ରରେ କନକ ନ୍ୟୁଜ୍ର ସାମ୍ବାଦିକ ଦେବବ୍ରତ ସାନାଙ୍କୁ ସମ୍ମାନିତ କରାଯାଇଛି। ତେବେ ଉତ୍ସବରେ ପ୍ରତିଷ୍ଠିତ ପରିବେଶବିତ୍ ଲେଖିକା ପଦ୍ମଶ୍ରୀ ସୁନୀତା ନାରାୟଣ, ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବ୍ୟକ୍ତି ଭାବରେ ନିଜର ବୃତ୍ତିରେ ଆଗେଇ ଚାଲିଛନ୍ତି। ତରୁଣ ବୟସରୁ ଦୁର୍ଗମ ଅଞ୍ଚଳକୁ ବାରମ୍ବାର ଗସ୍ତ କରି ଅନୁସନ୍ଧାନମୂଳକ ରିପୋର୍ଟ ଉପସ୍ଥାପନ ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଆପଣଙ୍କ ଚେଷ୍ଟା।